ଭାରତୀୟ କ୍ରିକେଟ ଦଳକୁ ବିଶ୍ୱର ଏକ ନମ୍ବର କ୍ରିକେଟ ଦଳ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଗୁରୁବାର ଜାନୁଆରୀ 11 ମୋହାଲିରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ଚାରୋଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ଭାରତୀୟ ଦଳ ନିକଟରେ ଦକ୍ଷିଣ ଆଫ୍ରିକାର ଓଡିଆଇ ଏବଂ ଟେଷ୍ଟ ସିରିଜ ଖେଳିଥିଲା, ଯାହା ଷ୍ଟାର ସ୍ପୋର୍ଟସରେ ସିଧା ପ୍ରସାରଣ କରାଯାଉଥିବା ବେଳେ ହଟଷ୍ଟାର ଆପରେ ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା। କିନ୍ତୁ ଘରୋଇ ମ୍ୟାଚ୍ ପାଇଁ ଚ୍ୟାନେଲ ବଦଳିଛି। ଭାରତ ବନାମ ଆଫଗାନିସ୍ତାନ ଟି-20 ମ୍ୟାଚ୍ ସିରିଜର ପ୍ରଥମ ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ଆପଣଙ୍କୁ ଚ୍ୟାନେଲ ପରିବର୍ତ୍ତନ କରିବାକୁ ପଡ଼ିବ। ନିକଟରେ ଭାରତ ଦକ୍ଷିଣ ଆଫ୍ରିକାରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଡ୍ର କରିଥିବା ବେଳେ ଆଫଗାନିସ୍ତାନ ୟୁଏଇ ବିପକ୍ଷ ଟି-20 ସିରିଜକୁ 2-1ରେ ଜିତିଛି। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦରାନଙ୍କ ଅଧିନାୟକତ୍ୱରେ ଆଫଗାନିସ୍ତାନ ସଂଯୁକ୍ତ ଆରବ ଏମିରେଟ୍ସ ବିପକ୍ଷରେ ଏହି ଟି-20 ସିରିଜ ଜିତିଛି। ଆଫଗାନିସ୍ତାନ ପକ୍ଷରୁ ରହମାନୁଲ୍ଲା ଗୁରବାଜ ୟୁଏଇ ବିପକ୍ଷ ପ୍ରଥମ ଟି-20ରେ ଏକ ଶତକ ହାସଲ କରିଥିବା ବେଳେ ବୋଲିଂରେ ପେସର ନବୀନ ଉଲ ହକ୍ ଏବଂ ଫଜଲ ହକ୍ ଫାରୁକି ଭଲ ବୋଲିଂ କରିଥିଲେ। ପ୍ରଥମ ଥର ପାଇଁ ଭାରତ ବନାମ ଆଫଗାନିସ୍ତାନ ଟି-20 ଦ୍ୱିପାକ୍ଷିକ ସିରିଜ ଆୟୋଜିତ ହେଉଛି। ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ is Bindra ଷ୍ଟାଡିୟମରେ ଖେଳାଯିବ। ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ରବିବାର ଜାନୁଆରୀ 14ରେ ଖେଳାଯିବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସିରିଜର ତୃତୀୟ ଟି-20 ମ୍ୟାଚ୍ ବୁଧବାର ଜାନୁଆରୀ 17ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ଖେଳକୁ ଆପଣମାନେ ସ୍ପୋର୍ଟସ 18 ନେଟୱାର୍କରେ ଭାରତ ଏବଂ ଆଫଗାନିସ୍ତାନ ଟି-20 ସିରିଜର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଏବଂ ଜିଓ ସିନେମା ଆପ୍ରେ ମାଗଣାରେ ଭାରତ ଏବଂ ଆଫଗାନିସ୍ତାନ ଟି-20 ସିରିଜର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ।